ସମସ୍ତେ ତ ପୂର୍ବ ସର୍ଟ ଭିଡ଼ିଓରେ ଦେଖି ଜାଣିପାରିଥିବେ, ମୁଁ ମାର୍କେଟକୁ ଯାଇଥିଲି ମଟନ୍ ପାଇଁ। ଆଉ ମଟନ୍ଟା ଆଜି ମୁଁ କେମିତି ରୋଷେଇ କରୁଛି ଦେଖ। ଫାଷ୍ଟ ଆମେ କଡ଼େଇରେ କ'ଣ ତେଲ ଆଉ ପିଆଜ ମୁଁ ପକାଇ ଦେଇଛି, ଅଧା ଏବେ ସିଝିଗଲାଣି। ତାପରେ ଏପଟେ ମୁଁ ଆଳୁଟାକୁ ଭାଜି ଦେଇଛି। ଭାଜିତା ଭିତରେ ଦେଖ କେମିତି ଦେଖାଯାଉଛି। ଉପରେ ମୁଁ ଲଙ୍କାଗୁଣ୍ଡ ଟିକେ ପକାଇଦେଲି, କାହିଁକି ନା କଲର୍ ଟିକେ ଆସିବ। ତାପରେ ଟିକେ ଫ୍ରାଏ କରିଦେବା, କଲର୍ଟା ଆସିବ ନା। ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ଦେଖ, ମୁଁ ରୋଷେଇ କରୁଛି, କାହିଁ କହିଲ ବିଶ୍ୱାସ କରିବ ନା ମୁଁ ରୋଷେଇ କରୁଛି ବୋଲି। ଏପଟେ ଅଦା ରସୁଣ ପେଷ୍ଟ ହେଇଯାଇଛି। ଅଦା ରସୁଣ ପେଷ୍ଟଟାକୁ ତା ଉପରେ ପକାଇଦେବା, କାହିଁକିନା ଟାଇମ୍ ହେଇଗଲାଣି। ପୁଣି ତାକୁ ଟିକେ ଭଲରେ ଫ୍ରାଏ କରିଦେବା। ମସଲାଟାକୁ ଟିକେ ଘାଣ୍ଟିବା ଅଛି, ନ ଘାଣ୍ଟିଲେ ହେବନି। ସିମ୍ ଟିକେ ଜାଳ କରିକି ପାଣି ଟିକେ ହାଲକେଇକି ପକେଇକି ପୁଣି ଆଉ ଥରେ ଘାଣ୍ଟି ଦେଲି। ଏଇଠି ଦେଖ, ବିଶ୍ୱାସ କରିବା ଦରକାର ମୁଁ ରୋଷେଇ କରୁଛି। କି ବାସ୍ନା! ଦେଖ, ମୁଁ ରୋଷେଇ ସିଆଡ଼େ କରୁଛି, ଏଇ ମ୍ୟାଡ଼ାମ୍ ଆମର ଇଆଡ଼େ ଫୋନ୍ରେ ବ୍ୟସ୍ତ। ଓ ଭାଇ, ଶଳା ମୁଣ୍ଡଟାକୁ ଖରାପ କରୁଛି ସବୁବେଳେ ଗୋଟେ। ତାପରେ ସେ ଯେଉଁ ମାନେ ମସଲାଟାକୁ କଷିଥିଲି, ତା ଉପରେ ମିଟ୍ ମସଲାଟା ପକେଇଲି। ମିଟ୍ ମସଲାଟା ବା ମଟନ୍ ଆଉ ଆଳୁରେ ମୁଁ ସେ କଷାଟାକୁ ଆଣିକି ଢାଳିଦେଲି। କେଉଁ କଷାଟାକୁ? ଯେଉଁ ମୁଁ ଏବେ ପିଆଜ ଆଉ ମସଲା ମସଲି ଯେଉଁ ମାନେ କଷୁଥିଲି, ଅଦା ରସୁଣ ପେଷ୍ଟଟାକୁ। ଦେଖ, ସବୁଯାକ ମାନେ ମସଲା ମସଲି ଯେଉଁ କଷିଥିଲି ଯେଉଁ କଡ଼େଇରେ, ସବୁଯାକକୁ ଆଣିକି ଏ ଯେଉଁ ଆମର ମାନେ ମଟନ୍ ଆଉ ଆଳୁ ରଖିଥିଲି, ଆଉ ମଟନ୍ଟାକୁ ସିଝେଇଥିଲି ଆଉ ଆଳୁଟାକୁ ମାନେ ଭାଜିଥିଲି, ସେଥିରେ ଢାଳିଦେଲି। ତାପରେ ଯେଉଁ କଡ଼େଇଟାକୁ ପିଛୁଳେଇ ଦେବା ଟିକେ ପାଣିରେ ହାଲକେଇକି। ସେଇ ପାଣି ଏରାକୁ କାହିଁ ନଷ୍ଟ କରିବା, ମସଲା ଲାଗିଥିବ ନା, ସେଇ ପାଣିକୁ ନେଇକି ସେଥିରେ ଢାଳିଦେଲି। କେଉଁଥିରେ ନା ଆମେ ଯେଉଁ କଲେ। ତାପରେ ସେଥିରେ ପୁଣି ଘାଣ୍ଟି ଦେବା, ଘାଣ୍ଟି ଦେବା। ଦେଖ, ଆଉ ଟିକେ ଅଧିକ ପାଣି ଦେଇଦେଇଛି, ମୁଁ ଦେଖେଇନି ଏଠି। ତାପରେ ହାଲକେଇକି ଲୁଣ ପକେଇବା ନିଜ ସ୍ୱାଦ ଅନୁସାରେ। ହଁ, ଲୁଣ ପକେଇଦେଲି। ଲୁଣ ପକେଇଦେଲା ପରେ ତାକୁ ଛାଡ଼ିଦେବା, ପ୍ରେସର୍ କୁକର୍ରେ ଭର୍ତ୍ତି କରିକି ଛାଡ଼ିଦେବା। ଦୁଇଟା ତିନିଟା ସିଟି ମାରିବାକୁ ଦେଉ। ଟିକେ ହାଇ କରିଦେଇଛି। ତାପରେ ଏବେ ପ୍ରେସର୍ କୁକର୍ଟା ଖୋଲିଲି। ଦୁଇଟା ସିଟି ପରେ ଖୋଲିଲି ପ୍ରେସର୍ କୁକର୍ଟାକୁ। ଦେଖ ଭାଇ, ଦେଖାଯାଉଛି କେମିତି ଦେଖୁଛ ଟି। ତାପରେ ତାଟିଆକୁ କାଢ଼ିଲି, ଦୁଇ ପିସ୍ ଚେକିଂ କରିବା କାଟିଥିଲି। ଦେଖ, କାଢ଼ିଲି, ଟେଷ୍ଟ କଲି। ଟେଷ୍ଟ କଲା ଭିତରେ ମୋତେ ଲାଗିଲା ଯେମିତି ତରକାରୀଟା ଭଲ ଲାଗୁଛି। ତାପରେ ବିନ୍ଧିକି ଦେଲି। ବିନ୍ଧିକି ତ ଦେଲି ଯେ ସେ ରାକେଶ ଶୁଣି କଥା କାହିଁ କହୁଛ, ରୋଷେଇ ସମୟରେ ଆସିଲାନି।